ଆଜି ସକାଳେ ଏତେ ଥଣ୍ଡା ଯେ ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନଥିଲା। ହେଲେ ଗାଧେଇ ପାଧେଇ ପୂଜା ଟିକେ ପଢ଼ିଲି। ଆଜି ଟିକେ ଗୀତା ଭାଗବତ ଟିକେ ପଢ଼ିବି। ଗୀତା ଭାଗବତ ପଢ଼ି ସାରିକି ଟିକେ ଶଙ୍ଖ ବଜେଇଲି। ଶଙ୍ଖ ବଜେଇକି ଏବେ ଜୁହାର ହେଇକି ପୂଜା ଶେଷ କଲି। ପୂଜା ଶେଷ କରିକି ଗଲାବେଳକୁ ଗୋଟେ କ'ଣ ଢାଙ୍କୁଣୀ ହେଇକି ଅଛି। ଦେଖିଲା ବେଳକୁ ବାପା ଆଣିଛନ୍ତି ମାଛ। ମାଛକୁ ମା ଏବେ କାଟିବେ। ମାଛ କାଟିକି ମା ଏବେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇ ଆସିଲେ। ଏପଟେ ଦେଖିଲା ବେଳକୁ ଲିପ୍ସା ଗୋଟେ ୟୁପି ଧରିକି ଚାଲିଲା। ତାକୁ ଟିକେ ୟୁପି ବନେଇଦେଲି। କଢ଼େଇ ବସିକି ପାଣି ଦେଇକି ୟୁପି ଟିକେ କରିଦେଲି। ତାକୁ ଟିକେ ଖୁଆଇଦେଲି। ମୁଁ ଟିକେ ଖାଇନେଲି। ଖାଇ ନେଇ ସାରିଲା ପରେ ସେ ଏବେ ମାଆଙ୍କ ସହିତ ସ୍କୁଲ ଯିବ, କାନ୍ଦିଲା। ସେ ଗାଧେଇବ ବସିଛି। ତାକୁ ଟିକେ ଗାଧେଇକି ତାକୁ ଟିକେ ରେଡ଼ି କରିଦେଲି। ସେ ମାଆଙ୍କ ସହିତ ସ୍କୁଲ ପଳେଇଲା। ଏବେ ଟିକେ ଚୁଲା ଟିକେ ଲଗେଇ ଦେଇକି ଚୁଲା ଲଗେଇଦେଲି। ଚୁଲା ଲଗେଇ ଦେଇ ସାରିଲା ପରେ ବାପା ଯେଉଁ ମାଛ ଆଣିଥିଲେ ତାକୁ ଟିକେ ରୋଷେଇ କରିବି। ରୋଷେଇ କଲି ସାରିଲା ପରେ ଏପଟେ ଦେଖିଲା ବେଳକୁ ଲିପ୍ସା ଗୋଟେ ଆଖୁ ନେଇକି ପଳେଇ ଆସିଲେ, ଭାତ ଖାଇବ। ଭାତ ଦୁଇଟା ତାକୁ ଖୁଆଇଦେଲି। କହିଲା, ମୋତେ ନିଦ ଲାଗିଲା, ମୁଁ ଶୋଇମି, ମୋତେ ଟିକେ ଘୋଡ଼େଇ ଦିଅ। ବାପାଙ୍କୁ ଖାଇତେ ଦେଲି, ମୁଁ ଖାଇଲି। ଆଜି ପାଇଁ ବ୍ଲଗ୍ଟି ଏତିକି।